ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତ ଓଟିଇଟି ଆସ୍ପିରାଣ୍ଟଙ୍କ ପାଇଁ ଆଜିର ଭିଡ଼ିଓଟି ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ହୋଇପାରିବ। ଯଦି ଆପଣ ଏପର୍ଯ୍ୟନ୍ତ OTET 2024 online apply କରିନାହାନ୍ତି, ତେବେ ସର୍ବପ୍ରଥମେ ସବୁକିଛି ଡାଉଟ୍ କ୍ଲିୟର ହେଇକି ଆପ୍ଲାଏ କରନ୍ତୁ, ଯେମିତିକି ଆପଣଙ୍କୁ ପର ମୁହୂର୍ତ୍ତରେ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼େ। ତେବେ ସବୁକିଛି ଡିଟେଲ୍ସରେ ଆଲୋଚନା କରିବା, ଯେପରିକି ଆପଣଙ୍କର କେଉଁମାନେ ପେପର 1 ଏବଂ ପେପର 2 ଆପ୍ଲାଏ କରିପାରିବେ, ଆପ୍ଲିକେସନ୍ ଫି ଠାରୁ ଆରମ୍ଭ କରିକି କ୍ୱାଲିଫାଇ ମାର୍କ କ'ଣ ରହିଛି, ସବୁକିଛି ଆମେ ଆଲୋଚନା କରିବା। ତ ଯଦି ଦେଖିବା ପ୍ରଥମେ କି ଇଲିଜିବିଲିଟି କ'ଣ ରହିଛି, ତ ସମସ୍ତେ ଜାଣନ୍ତି କି ପେପର 1 ଏବଂ ପେପର 2 ଓଟିଇଟିର ଦୁଇଟି କାଟାଗୋରୀ ଅଛି। ଏବଂ କାଟାଗୋରୀ ଏ ଯଦି ଆମେ ଦେଖିବା, କ'ଣ ଅଛି ନା ତାର higher secondary or its equivalent with at least 50% marks and 2 year diploma in elementary education। ଯଦି ଆପଣ ସିଟି କିମ୍ବା ଡିଏଲ୍ଇଡି କୋର୍ସ କରିଛନ୍ତି, ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଏବଂ ଆଉ କ'ଣ ନା higher secondary or its equivalent with at least 45% mark and 2 year diploma in elementary education। ତ ଆଶା କରୁଛି ନିଶ୍ଚିତ ଆପଣ କ୍ଲିୟର ହେଇଯାଉଥିବେ। ଦେନ୍ ଆପଣଙ୍କର ରହିଲା କ'ଣ ନା higher secondary or its equivalent with 50% marks and 4 year bachelor of elementary education। ଯଦି ଆପଣ ବିଏଲ୍ଇଡି କରିଛନ୍ତି, ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଏବଂ ଆଉ କ'ଣ ଅଛି ଯଦି ଦେଖିବା କି higher secondary or its equivalent with at least 50% mark and 2 year diploma in education, special education। ଯଦି ଆପଣ ସିଟି କିମ୍ବା ଡିଏଲ୍ଇଡି କୋର୍ସ କରିଛନ୍ତି, ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଛି କି graduation and 2 year diploma in elementary education by whatever name known। ଏବଂ କ'ଣ ଅଛି ନା graduation with at least 50% mark and bachelor of education। ଯଦି ଆପଣ ବିଏଡ୍ କରିଛନ୍ତି, ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। କିନ୍ତୁ ଏଠି କହି ରଖିବି କି ପ୍ରିଭିୟସ୍ ଇୟର କ'ଣ ଥିଲା ନା ଆପଣଙ୍କୁ 1 ଟୁ 5 କ୍ଲାସ୍, ଯାହାକି ଆପଣଙ୍କର ପ୍ରାଇମେରୀରେ କ'ଣ କରିଥିଲା ନା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆକ୍ସେପ୍ଟ କରିନଥିଲେ। ତ ପେପର 2 ପାଇଁ ଆପଣ ଆପ୍ଲାଏ କରିବେ, ବେଷ୍ଟ ରହିବ ଆପଣଙ୍କ ପାଇଁ। ଏବଂ ଯଦି ଆମେ କାଟାଗୋରୀ ବି ପାଇଁ ଦେଖିବା କି graduation and 2 year diploma in elementary education by whatever name known। ଯଦି ଆପଣ +3 ସହିତ କ'ଣ ନା ସିଟି କରିଥିବେ, +3 ସହିତ ସିଟି କରିଥିବେ, ତ ନିଶ୍ଚିନ୍ତ ପେପର 2 ପାଇଁ ଆପ୍ଲାଏ କରିପାରିବେ, ଗ୍ରାଜୁଏସନ୍ ୱିଥ୍ ସିଟି। ଏବଂ ଆଉ କ'ଣ ଅଛି ନା at least 50% mark either in graduation or in post graduation and B.Ed। ତ ୟାକୁ ମଧ୍ୟ ଗୁରୁତ୍ୱ ଦେବେ କି 50% ମାର୍କ ଥିବା ଆବଶ୍ୟକତା ଅଛି। ଏବଂ graduation with at least 45% mark and 1 year bachelor in education, B.Ed କରିଥିବେ ଏବଂ 45% ଆପଣଙ୍କର ଥିବା ଦରକାର in accordance with the NCTE recognition norms and procedure regulation issued from time to time in this regard। ଏବଂ ଆଉ କ'ଣ ଅଛି? Higher secondary with at least 50% marks in 4 year bachelor in elementary education, BLED କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ ପେପର 2। ଏବଂ higher secondary or its equivalent with at least 50% mark and 4 year BA, BSc B.Ed। ଏବଂ ଆପଣଙ୍କର ଏସବୁ ଯଦି କ୍ଲିୟର ଥିବ, ନିଶ୍ଚିତ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଏଠି ଥିଲା କି ଆପଣଙ୍କର last graduation with at least 50% marks and 1 year B.Ed special education। ଯଦି ଆପଣ ସ୍ପେଶିଆଲ ଏଜୁକେସନରେ ବିଏଡ୍ କରିଛନ୍ତି, ନିଶ୍ଚିନ୍ତ ରୂପେ ପେପର 2 ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା ଆମେ କି ଆଉ କ'ଣ ଅଛି ତାର କ୍ରାଇଟେରିଆ ଯଦି ଦେଖିବା। ଏବଂ ସେକେଣ୍ଡ ଦେଖିବା କି ତାର ଏକ୍ଜାମିନେସନ୍ ପେପର। ସମସ୍ତେ ଜାଣନ୍ତି କି ପେପର 1 ଏବଂ paper 2, there shall be two paper of the OTET, paper 1 ଏବଂ ପେପର 2 ଅଛି। Total duration of the test in each paper shall be ଆପଣଙ୍କର ଯଦି ଆମେ ଦେଖିବା 150 କ୍ୱେଶ୍ଚିନ୍ ଏବଂ 150 କ୍ୱେଶ୍ଚିନ୍ ଆପଣଙ୍କୁ ମିଳିବ 150 ମିନିଟ୍ ବା ଅଢ଼େଇ ଘଣ୍ଟା ସମୟ ଯାହାକି ଆପଣ କହିପାରିବେ। ଏବଂ ଓଏମ୍ଆର୍ ବେସ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଯେହେତୁ ସିଙ୍ଗଲ ଡେରେ ଏକ୍ଜାମ୍ ଥିଲା, କେବଳ ମୋତେ ଯାହା ଜଣାଅଛି କି 2019ରେ ଆପଣଙ୍କର ସିବିଟି ମୋଡ଼ ହେଇଥିଲା ଏବଂ ବହୁତ କିଛି କଣ୍ଟ୍ରୋଭର୍ସି ଲାଗି ରହିଥିଲା କି ସେଇ ସମୟରେ ଆପଣଙ୍କର କୋଶ୍ଚିନ୍ କ'ଣ ନା ବିକୃତ ଓଡ଼ିଆ ଆସିଥିଲା ଏବଂ ବହୁତ ପିଲା କିଛି କମ୍ପ୍ଲେନ୍ ଆସିଥିଲା। ଦେନ୍ ଆପଣଙ୍କର ଯଦି ଦେଖିବା ଆଉ କ'ଣ ଅଛି ନା following language shall be offered in language ଆପଣଙ୍କର ରହିବ। ଏବଂ ତା ପୂର୍ବରୁ ଏଇଠି ଆପଣଙ୍କର ମେନସନ୍ ଅଛି କି the question paper in non language subject shall be bilingual in Odia and English। କେବଳ ଓଡ଼ିଆ ଏବଂ ଇଂଲିଶକୁ ଛାଡ଼ିଲା ପରେ ଆପଣ କ'ଣ ନା ଇଭିଏସ୍ ହେଲା କି ମ୍ୟାଥମେଟିକ୍ସ ହେଲା, ଆପଣ ବାଇଲିଙ୍ଗୁଆଲରେ କୋଶ୍ଚିନ୍ ପେପର ଆସିବ ଏବଂ ଯାହା କମ୍ଫର୍ଟ ଲାଗିବ ଆପଣଙ୍କୁ, ନିଶ୍ଚିନ୍ତ ସେଇ ଲାଙ୍ଗୁଏଜରେ ଆପଣ ବୁଝିକି ଆନ୍ସର କ୍ଲିକ୍ କରିକି ଆସିବେ। ଏବଂ ଆଉ କ'ଣ ଅଛି ନା language two subject shall be English for all candidate। ତ ଲାଙ୍ଗୁଏଜ ଟୁରେ ଆପଣଙ୍କର କ'ଣ ନା ଯାହା କିଛି ସବଜେକ୍ଟ ଥିବ ସାଲ୍ ବି ଇଂଲିଶ ଏବଂ ସମସ୍ତଙ୍କ ପାଇଁ କ'ଣ ନା English language for all candidate। ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଆପଣଙ୍କର ଲାଙ୍ଗୁଏଜ ଟୁରା ଇଂଲିଶ ହିଁ ରହିବ। ଏବଂ ଯଦି ଦେଖିବା ଆଉ କ'ଣ ଅଛି ନା କ୍ୱାଲିଫାଇଂ ମାର୍କ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଅନେକ ସୋସିଆଲ ମିଡ଼ିଆରେ ଆପଣଙ୍କର ୟାକୁ ନେଇକି ଚର୍ଚ୍ଚା ଚାଲିଥିଲା କି କ୍ୱାଲିଫାଇଂ ମାର୍କସ ଆପଣଙ୍କର କିଏ କହୁଥିଲେ କି 53 ରହିବ, କିଏ କହୁଥିଲେ କି 68 ରହିବ। ନା, ସେମିତି କିଛି ହେବନି। କାରଣ କ'ଣ ପାଇଁ ନା OSSTରେ ଆପଣଙ୍କର OSSTET ସିଏ ଅଲଗା, ଆପଣଙ୍କର OTET ଅଲଗା। ଯେହେତୁ ଆପଣଙ୍କର NCTE guideline ଅନୁସାରେ ଆପଣଙ୍କୁ ମାନିବାକୁ ପଡ଼ିବ ଏବଂ କମିବାର କୌଣସି ପ୍ରଶ୍ନ ଉଠୁନାହିଁ କି ଆପଣଙ୍କର ଅଫିସିଆଲ ନୋଟିଫିକେସନ ମଧ୍ୟ ମେନସନ୍ ଅଛି, ଭଲ କି ଜାଣନ୍ତୁ। The minimum pass mark in each paper is 60%. A person securing 60% or more in paper shall be considered OTET pass. ଯଦି ଆପଣ 60% ସିକ୍योର କରୁଛନ୍ତି, ତ ଆପଣଙ୍କୁ ବିଚାର କରାଯିବ କି OTET qualify ବୋଲି ବା OTET pass. In case of SC, ST, PH, OBC, SEBC candidate, the minimum pass mark shall be 50%. ଯଦି ଆପଣ SC, ST, PH, OBC and SEBC category ଯଦି ବିଲଙ୍ଗସ୍ କରୁଛନ୍ତି, ତ ଆପଣଙ୍କ ପାଇଁ ରହିବ 50% ଆଉଟ୍ ଅଫ୍ 150ରୁ। ମାନେ ଆପଣଙ୍କର ଯଦି ଆମେ ଦେଖିବା 150 ମାର୍କରୁ ସର୍ବମୋଟରୁ, ଆଉ ଯଦି ଆପଣ 50% ତାର ହେଉଛି 75। ଯଦି ଆପଣ 75 ସ୍କୋର ସିକ୍योର କରୁଛନ୍ତି ଆଉଟ୍ ଅଫ୍ 150ରୁ, ତେବେ ଆପଣ କ୍ୱାଲିଫାଇ ହୋଇଯିବେ। ଏବଂ ଯଦି ଆପଣ ଅନରିଜର୍ଭ କାଟାଗୋରୀରୁ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣଙ୍କର ଜେନେରାଲ କାଟାଗୋରୀରୁ ତ ଆପଣଙ୍କର କ'ଣ ନା 60%। ଯଦି ଆମେ ଦେଖିବା ତାର 60%, ତାହେଲେ 90 ସ୍କୋର କରିବାକୁ ପଡ଼ିବ ଆପଣଙ୍କର ଆଉଟ୍ ଅଫ୍ 150ରୁ। 150 ମାର୍କରୁ ଆପଣଙ୍କୁ 90 ମାର୍କ ଆଣିବାକୁ ପଡ଼ିବ, ଦେନ୍ ଆପଣ କ୍ୱାଲିଫାଇ କରିଯିବେ। ତ ଇଏ ଥିଲା ଆପଣଙ୍କର କ'ଣ ନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ କି କ୍ୱାଲିଫାଇ ମାର୍କ କ'ଣ ରହିବ। ଏବଂ ଆମେ ଦେଖିବା କି ଏକ୍ଜାମିନେସନ ସେଣ୍ଟର ଯଦି, the candidate desiring to apply for paper one only shall log in for paper one only. ତ ଯଦି ଆମେ ଦେଖିବା କି ସ୍ପେଶିଆଲ ଆପଣ ପେପର ୱାନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ନିର୍ଦ୍ଦିଷ୍ଟ ଭାବେ ପେପର ଟୁ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ଏବଂ କମ୍ବାଇନ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଏକ୍ଜାମିନେସନ ସେଣ୍ଟର କଥା ଯଦି ଆମେ ଦେଖିବା, ପ୍ରିଭିୟସ୍ ଇୟର ଆପଣଙ୍କର ନିୟରେଷ୍ଟ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ ସେଣ୍ଟର ପ୍ରାୟତଃ ଥିଲା। ଏବଂ ଯେହେତୁ OTET ଆସିଲା ମାନେ ପ୍ରାୟତଃ ଆପଣଙ୍କର କଣ୍ଟ୍ରୋଭର୍ସି ଲାଗି ରହେ ଏବଂ ସେଇ କଣ୍ଟ୍ରୋଭର୍ସିକୁ ରୋକିବା ପାଇଁ ଗଭର୍ଣ୍ଣମେଣ୍ଟ BSE ଓଡ଼ିଶାର ଗୋଟେ ଷ୍ଟେପ୍ କହିବା କି କହିଲେ ଅତ୍ୟୁକ୍ତି ହେବ ନାହିଁ କି ନିୟରେଷ୍ଟ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ ସେଣ୍ଟର ହୋଇଥାଏ। ଏବଂ ଏଇଥର ମଧ୍ୟ ସେଇ ସମାନ ହେବ, ଯେହେତୁ CBT ମୋଡ଼ରେ ଆପଣଙ୍କର ଏକ୍ଜାମ ହେବ ନାହିଁ, ଆପଣଙ୍କର OMR ବେସ୍ରେ ଏକ୍ଜାମ ହେବ। ଯେହେତୁ ସିଙ୍ଗଲ ଡେରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ ହେବାକୁ ଯାଉଛି ଏବଂ ନିୟରେଷ୍ଟ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଏକ୍ଜାମ ସେଣ୍ଟର ପଡ଼ିବାର ସମ୍ଭାବନା ଚାନ୍ସେସ୍ ଅଧିକ ଅଛି। ଏବଂ the candidate desiring to apply for both the papers shall login for both paper. ଯଦି ଆପଣ ଦୁଇଟି ପେପର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଦୁଇଟି ପେପର ପାଇଁ ଲଗ୍ଇନ୍ କରିପାରିବେ। ଏବଂ candidate apply for paper one and two separately shall not be assign with same center. ତ ସେଣ୍ଟରକୁ ସେମିତି କିଛି ଭାବିବେ ନାହିଁ କି ଗୋଟିଏ ସେଣ୍ଟରରେ ମୋର ପଡ଼ିବ ବୋଲି। ତ ଇଏ ଥିଲା କ'ଣ ନା ଆପଣଙ୍କର ଇଲିଜିବିଲିଟି କଥା ଆମେ ଦେଖିଲେ। ଏବଂ ଯଦି ଆମେ ଦେଖିବା କି ଆଉ କ'ଣ ରହିଛି ସିଲାବସ୍ କଥା ଆମେ ଯଦି ଦେଖିବା, ତାର ଏକର୍ଡିଂ ଟୁ BSE ର ଯଦି ସିଲାବସ୍ ଦେଖିବା, ସେଇ ସେମ୍ ସିଲାବସ୍ ଯାହା ପ୍ରିଭିୟସ୍ ଇୟର ଥିଲା, ସେଇ ସମାନ ସିଲାବସ୍ କପି ପେଷ୍ଟ ହିଁ ହୋଇଛି। Board of Secondary Education Odisha, Cuttack, Odisha Teacher Eligibility Test OTET 2024। ଏବଂ ସେଇ ସମାନ ଥିଲା, CDP ଥିଲା ଆପଣଙ୍କର child development and pedagogy, language ଆପଣଙ୍କର ଓଡ଼ିଆ ରହିବ, ସେଇ number of question 30 question 30 mark। ଏବଂ ଲାଙ୍ଗୁଏଜ ଟୁ ଆପଣଙ୍କର English 30 question 30 mark ଏବଂ ମ୍ୟାଥମେଟିକ୍ସ ଆସିବ 30 question 30 mark, environmental science ଆପଣଙ୍କର 30 question 30 ମାର୍କ। ତାପରେ 30 question on child development and pedagogy ଏବଂ in each subject area 20 question will be set from contents ଏବଂ and 10 questions from pedagogy. ତ 10ଟି କ୍ୱେଶ୍ଚିନ୍ ଆପଣଙ୍କର ପେଡାଗୋଜିରେ ଆସିବ ଯାହା କିଛି ରହିଲା ଏବଂ 20ଟି କ୍ୱେଶ୍ଚିନ୍ ଆପଣଙ୍କର କଣ୍ଟେଣ୍ଟରୁ କ୍ୱେଶ୍ଚିନ୍ ଆସିବ। ଇଏ ଥିଲା ଆପଣଙ୍କର କ'ଣ ନା ପେପର ୱାନ୍ ପାଇଁ। ଏବଂ ଯଦି ଆମେ ପେପର ଟୁ କଥା ଦେଖିବା, ତାହେଲେ ଆପଣଙ୍କର ସେଇ ସମାନ ଅଛି କ'ଣ ନା CDP 30 question 30 mark ଏବଂ 30 question on child development and pedagogy। ତ 30 କ୍ୱେଶ୍ଚିନ୍ ଆପଣ ସେଠୁ ପାଇଯିବେ CDPରୁ। ଏବଂ ଲାଙ୍ଗୁଏଜ ୱାନ୍ ଯଦି ଆମେ ଦେଖିବା ଓଡ଼ିଆ, ପ୍ରାୟତଃ ଓଡ଼ିଆ ରହେ ଆପଣଙ୍କର ଏବଂ number of question 30 question 30 mark। ତା ସହିତ ଲାଙ୍ଗୁଏଜ ଟୁ ଯଦି ଦେଖିବା ଇଂଲିଶ, ତାହେଲେ ବି ସେ 30 କ୍ୱେଶ୍ଚିନ୍ 30 ମାର୍କ ରହିବ ଏବଂ ସେଥିମଧ୍ୟରୁ ଆପଣଙ୍କର କଣ୍ଟେଣ୍ଟ ଆସିବ 20 ମାର୍କ ଏବଂ ଆମେ ଯଦି ଦେଖିବା ପେଡାଗୋଜି ଆସିବ 10 ମାର୍କ। ପେଡାଗୋଜି ତ ନୁହଁ, ଆମେ କହିପାରିବା କି ମେଥଡ଼ରୁ ଆସିଥାଏ ଆପଣଙ୍କୁ। ଏବଂ ଦେନ୍ ଦେଖିବା କି ଅପସନାଲ ଯଦି ଆମେ ପେପର ଟୁ ଦେଖିବା, ତାହେଲେ ଅପସନାଲ ଆପଣଙ୍କର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଏବଂ ସୋସିଆଲ ଷ୍ଟଡି। ଯେଉଁମାନେ ସାଇନ୍ସ, ତ ସେମାନେ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର ଦେବେ 60 ମାର୍କ, ଯାହାକି ସେ 60 କ୍ୱେଶ୍ଚିନ୍ର ଆପଣଙ୍କର କ'ଣ ନା ଆସିବ ସବଜେକ୍ଟ ଏରିଆ ଆପଣଙ୍କର 20 ଆସିବ ଏବଂ ସେଥିମଧ୍ୟରୁ କ'ଣ ନା will be set from contents and 10 question from pedagogy. ଏବଂ ଯଦି ଆମେ ଦେଖିବା କି ସୋସିଆଲ ଷ୍ଟଡିର ଠିକ୍ ସେହିପରି, ତ ଏଠି ମୁଁ କହିବାକୁ ଭୁଲି ଯାଇଥିଲି କି 60ରୁ ଆପଣଙ୍କର 30 question from history and political science, ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ର ଥିବେ, and 30 question from geography. ତ ୟାକୁ ଆପଣ ଭଲ କି ଜାଣିନେବେ କି 30 question from history and political history ଏବଂ ପଲିଟିକାଲ ସାଇନ୍ସରୁ ଆପଣଙ୍କର 30 କ୍ୱେଶ୍ଚିନ୍ ଆସିବ ଏବଂ 30 question from geography। ଏବଂ ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ତ 30 କ୍ୱେଶ୍ଚିନ୍ ଫ୍ରମ୍ ମ୍ୟାଥମେଟିକ୍ସରୁ ଆସିବ ଏବଂ 30 କ୍ୱେଶ୍ଚିନ୍ ଫ୍ରମ୍ ସାଇନ୍ସରୁ ଆସିବ। ଯେହେତୁ ଆପଣଙ୍କର କଣ୍ଟେଣ୍ଟ ରହୁଛି ଏବଂ ସେଥିମଧ୍ୟରୁ କ'ଣ ନା ଇଚ୍ ସବଜେକ୍ଟ ଆପଣଙ୍କର 20 କ୍ୱେଶ୍ଚିନ୍ ଆସିଥାଏ କ'ଣ ନା will be sent from contents and 10 question from ପେଡାଗୋଜିରୁ। ତ ଇଏ ଥିଲା ଆପଣଙ୍କର କ'ଣ ନା ସିଲାବସ୍। ଏବଂ ଏଠି ମେନସନ୍ ମଧ୍ୟ ଅଛି କି all 150 questions in each paper shall be of multiple choice। ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ ଆସିବ type with four choices, only one answer is to be chosen by the candidate। ତ ଏଠି ମୁଁ କହି ରଖୁଛି କି ଆପଣ ସବୁ କିଛି ଆନ୍ସର କ୍ଲିକ୍ କରିକି ଆସିବେ। ଏଠି ଆପଣଙ୍କର ନେଗେଟିଭ ମାର୍କିଂ ନାହିଁ। ଆପଣ ସବୁ କିଛି ବା 150 କୋଶ୍ଚିନ୍ର ଆପଣ 150 କୋଶ୍ଚିନ୍ କ୍ଲିକ୍ କରିକି ଆସିବେ। ତ ଇଏ ଥିଲା ଆପଣଙ୍କର। ତାପରେ ଦେଖିବା କି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆଉ କ'ଣ ଅଛି। ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏବଂ କ୍ୱାଲିଫାଇ ମାର୍କ ଆମେ ତ ଜାଣିଲେ କି a candidate who score 60% or more in the TET examination will be consider as TET pass। ଯଦି ଆପଣ 60% ମାର୍କ ସିକ୍ୟୋର କରୁଛନ୍ତି, ତ ଆପଣ କ୍ୱାଲିଫାଇ କରିଯାଉଛନ୍ତି। ଏବଂ ଏଠି ଆପଣଙ୍କର ଡିଟେଲ୍ସ ସିଲାବସ୍ ଅଛି। ଯାହା ପୂର୍ବରୁ ଥିଲା ସିଲାବସ୍, ସେଇ ସେମ୍ ସିଲାବସ୍। ଯଦି ଆପଣ OTET crack କରିବାର ଯଦି ଆପଣ ତାର ପ୍ଲାନିଂ ଭିଡ଼ିଓ ଦେଖିନାହାନ୍ତି, ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ନିଶ୍ଚିନ୍ତ ଆପଣ 100% ମୁଁ କହିବି କି କ୍ରାକ୍ କରିପାରିବେ। ଆପଣଙ୍କର ସେଇ ପୁରୁଣା ପ୍ରୋସେସକୁ ଛାଡ଼ନ୍ତୁ। ଏବଂ ସମସ୍ତେ ଜାଣିଥିବେ କି 2022ରେ ଯେଉଁ ଏକ୍ଜାମ୍ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେଇଥିଲା, କିନ୍ତୁ ଏକ୍ଜାମ୍ ତ କଣ୍ଡକ୍ଟ ହେଇଥିଲା ଆପଣଙ୍କର 23ରେ। ତ more than 1 lakh something ଆପଣଙ୍କର କ୍ୟାଣ୍ଡିଡେଟ୍ ଡିସ୍କ୍ୱାଲିଫାଇ ହେଇଥିଲେ। ଏହାର ମେନ୍ କାରଣ କ'ଣ ଥିଲା ନା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ଥିଲା ଠିକ୍ଠାକ୍ ଥିଲା, ବଟ୍ 2022ରେ କ'ଣ ଥିଲା ନା କୋଶ୍ଚିନ୍ ପାଟର୍ନ ଚେଞ୍ଜ ଥିଲା। ଏବଂ ସମସ୍ତେ ପ୍ରାୟତଃ ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ଭିଡ଼ିଓରେ ବେଶୀ ଗୁରୁତ୍ୱ ଦେଇଛି କି ଆପଣଙ୍କର ଡିଏଲ୍ଇଡି ବୁକ୍ସକୁ ଫଲୋ କରନ୍ତୁ, ସବୁଠୁ ଆପଣଙ୍କ ପାଇଁ ବେଷ୍ଟ ରହିବ ଡିଏଲ୍ଇଡି ବୁକ୍ସ। ତ ବେସିକାଲି ମୁଁ କହିବି କି ପେଡାଗୋଜି ପାଇଁ ଆପଣ FC 2, FC 4 CT କୋର୍ସର ବହିକି ଫଲୋ କରିପାରିବେ। ଏବଂ ମେଥଡ଼ ଏବଂ କଣ୍ଟେଣ୍ଟ ତ ଆପଣଙ୍କର ମଷ୍ଟ ବି ହେଇଯିବ, ବଟ୍ ଆପଣଙ୍କର ମେଥଡ଼ ପାଇଁ କିଛି ପ୍ରୋବ୍ଲେମ୍ ରହିବନି। ଆପଣ ସେଇ ବହିକି ଫଲୋ କରିବେ ଏବଂ ଥରେ ଯାଇକି ଆପଣ ସମୟ ବାହାର କରିକି, ମୂଲ୍ୟବାନ ସମୟ ଆପଣଙ୍କର ବାହାର କରିକି ନିଶ୍ଚିନ୍ତ ସେଇ ଭିଡ଼ିଓକୁ ଦେଖନ୍ତୁ ଏବଂ ପୁରୁଣା ପ୍ରୋସେସକୁ ଛାଡ଼ିକି ନିଶ୍ଚିନ୍ତ ଫୋକସ୍ କରନ୍ତୁ। ନିହାତି କ୍ୱାଲିଫାଏ ଆପଣ ହେବେ ହିଁ ହେବେ। ଦେନ୍ ଦେଖିବା ଆଉ କ'ଣ ଅଛି କି ସେଇ ସେମ୍ ସିଲାବସ୍ ଆପଣଙ୍କର ରହିବ। ଏବଂ ଯଦି ଆମେ ଦେଖିବା କି ଆଉ କ'ଣ ଅପଡେଟ୍ ଅଛି, ତ ଦେଖିବା କି ଆପଣଙ୍କର ଅନଲାଇନ୍ ଆପ୍ଲାଏ କେମିତି ଆପଣ କରିପାରିବେ। Board of Secondary Education, Odisha, Cuttack. ଏବଂ ଯଦି ଆପଣ ଦେଖିବା ତାର ଅନଲାଇନ୍ ଆପ୍ଲାଏ ଆପଣଙ୍କର ରହିବ, ପର୍ସନାଲ ଇନଫର୍ମେସନ୍ ରହିବ, ଇଲିଜିବିଲିଟି କ୍ରାଇଟେରିଆ ରହିବ, ଏଜୁକେସନାଲ କ୍ୱାଲିଫିକେସନ୍ ରହିବ। ଦେନ୍ ଆପଣଙ୍କର ଆଡ୍ରେସ୍ ଦେବେ ଏବଂ ଇନଫର୍ମେସନ୍ ସିଟ୍ ଆପଣ ଫିଲ୍ଅପ୍ କରିବେ, ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍ ଦେଖିବେ, ଭଲ କି ଆପଣ କରିବେ। ଏବଂ for section from the beginning can be fill by fill up one by one starting from A, B, C, D, ଏଇପରି ଆପଣଙ୍କୁ ଶୋ କରିବ ସିଷ୍ଟମରେ। ଏବଂ ଯଦି ଆମେ ଦେଖିବା ଆଉ କ'ଣ ଅଛି ଅପଡେଟ୍ କି payment shall be made with the HDFC payment gateway। ତ ୟାକୁ ଆପଣ ମନେ ରଖିବେ। ଏବଂ ମୁଁ କହିବି କି ୟୁପିଆଇରେ ଆପଣ ପେମେଣ୍ଟ କରିବେ ନାହିଁ, କାରଣ ପ୍ରିଭିୟସ୍ ଥର ସେମିତି ବି ହେଇଥିଲା କି ଆପଣଙ୍କର ବାଲାନ୍ସ କଟି ଯାଇଥିବ, ବଟ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ ହୋଇନଥିବ। ତ ଏମିତି ବି ପ୍ରୋବ୍ଲେମ୍ ପ୍ରିଭିୟସ୍ ଥର ହେଇଥିଲା। ତ ତାକୁ ଫର୍ମ ଆପ୍ଲାଏ କଲାବେଳେ ସାବଧାନତାର ସହ ଆପ୍ଲାଏ କରିବେ। ଏବଂ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆପଣଙ୍କର କ୍ୟାଣ୍ଡିଡେଟ୍ କାଟାଗୋରୀ। ପ୍ରିଭିୟସ୍ ଇୟରରେ ଏତେ ସବୁ ନଥିଲା। ବିଏସ୍ଇ କ'ଣ ପାଇଁ ଏମିତି ତାର ମନମୁଖୀ ଚଲେଇଛି, କେହି ବି ଆମେ କହିପାରିବା ନାହିଁ, କାରଣ ସମସ୍ତେ ଜାଣନ୍ତି କି ପ୍ରିଭିୟସ୍ ଥର ଠାରୁ ଏଥରର ଫି ଆମାଉଣ୍ଟ ହାଇକ୍ ଅଛି। ସମସ୍ତେ ଏ ବାବଦରେ ଜାଣନ୍ତି। ଏବଂ ଯଦି ଆମେ କହିବା କି ଟ୍ୱିଟର କ୍ୟାମ୍ପେନିଂ ମଧ୍ୟ ହୋଇଥିଲା ୟାକୁ ନେଇକି। ତ କ୍ୟାଣ୍ଡିଡେଟ୍ କ୍ୟାଟାଗୋରୀ ଯଦି ଆମେ ଦେଖିବା, SC ST ପାଇଁ ଆପଣଙ୍କର ଯଦି ସିଙ୍ଗଲ ପେପର ଆପଣ ଆପ୍ଲାଏ କରୁଛନ୍ତି ବା ପେପର 1 ଆପ୍ଲାଏ କରୁଛନ୍ତି ବା ପେପର 2 ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ 600 ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଯଦି ବୋଥ୍ ପେପର ଆପଣ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ତ ଏବେ ଆପଣଙ୍କୁ 900 ଦେବାକୁ ପଡ଼ିବ, ପେ କରିବାକୁ ପଡ଼ିବ। ଏବଂ ଅଲ୍ ଅଦର କାଟାଗୋରୀ, ଯାହାକି ଆପଣଙ୍କର SEBC ଏବଂ ଜେନେରାଲ କାଟାଗୋରୀ ଯଦି ଆପଣ ବିଲଙ୍ଗସ୍ କରୁଥାନ୍ତି, ତ ପେପର 1 ପାଇଁ କ'ଣ ନା 900 ଦେବାକୁ ପଡ଼ିବ ଏବଂ ବୋଥ୍ ପେପର ପାଇଁ ଆପଣଙ୍କୁ 1400 ଦେବାକୁ ପଡ଼ିବ। ମୋତେ ଲାଗିଲା କି ଇଏ ସିଟିଇଟିର ଫର୍ମାଟକୁ ହିଁ ଆପଣ ଜାଣିପାରୁଥିବେ। ତ ପ୍ରାଇସ୍ ନିଶ୍ଚିନ୍ତ ହାଇକ୍ ହେଇଛି ପ୍ରିଭିୟସ୍ ଇୟର ଠାରୁ ଯଦି ଆମେ ଦେଖିବା। ଏବଂ the candidate shall have to appear the examination at designated examination center. The candidate shall have appear at any center selected at random by the board. ତ ଆଶା କରୁଛି ଆପଣ ଯାହା କିଛି ଇନଫର୍ମେସନ୍ ଥିଲା, ମୁଁ ତାହା ପ୍ରୋଭାଇଡ଼ କରିସାରିଛି। ଏବଂ ଦେନ୍ ଆପଣଙ୍କର ଏଠି ଲାଷ୍ଟ କ'ଣ ଦେଇଛି ନା for any query, the following number may be contacted between 11 AM to ଆପଣଙ୍କର 4 PM। ଏବଂ ଆପଣମାନେ ଜାଣନ୍ତି, ଏ ନମ୍ବରରେ କଣ୍ଟାକ୍ଟ କଲା ପରେ, କେତେ ଥର କଣ୍ଟାକ୍ଟ କଲା ପରେ ଯାଇକି ରେସ୍ପଣ୍ଡ କରାଯାଏ, ସବୁ କିଛି ଜାଣନ୍ତି। ତ।
ତ ସବୁକିଛି ଆପ୍ଲାଏ କଲାବେଳେ ଦେଖି ଚାହିଁକି ହିଁ ଆପଣ ଆପ୍ଲାଏ କରିବେ ଏବଂ ନିଜର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ। ନିଶ୍ଚିନ୍ତ ଆଗକୁ ଆପଣଙ୍କର PRT ହେଉ କି ଅପର ପ୍ରାଇମେରୀ ହେଉ, ସବୁ ଭ୍ୟାକେନ୍ସି ଆସିବାକୁ ଯାଉଛି, ନିଶ୍ଚିନ୍ତ କ୍ୱାଲିଫାଇ କରନ୍ତୁ। ଏବଂ ଯାହା କିଛି ଇନଫର୍ମେସନ୍ ହେଲା, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you. Jay Jagannath, Vande Utkal Janani.